ମୋର ପରିଚୟ ହେଉଛି, ମୁଁ ଶ୍ରୀ ପୁରୁଷୋତ୍ତମ ଦାସ, ରିଟାୟାର୍ଡ଼ ଟିଚର୍। ଏବଂ ଏଠି ଆମର ଗୋଟେ ATM ଅଛି। ଏଇ ATMର ସକାଳେ ଆମେ ଉପରେ କାମ ହେଉଥିଲା, ଦେଖିଲୁ ଆକ୍ସିସ୍ ବ୍ୟାଙ୍କର ATM। ଏବଂ ସେଇ ATMରେ ତ ସକାଳେ ଦେଖିଲୁ ଧୂଆଁ ହେଉଛି। ତେଣୁ ତାପରେ ATM ମାଲିକଙ୍କୁ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ପରେ ସେଠି ସେ ଧୂଆଁଟା ପ୍ରବଳ ହେଲା। ତାପରେ ଫାୟାର ଷ୍ଟେସନ୍ ଫୋନ୍ କଲୁ। ଫାୟାର ଷ୍ଟେସନ୍ ବହୁତ 5 ମିନିଟ୍ ଭିତରେ ଆସିକି ସର୍ଭିସ୍ ଦେଇଛନ୍ତି। ଏବଂ ଯେଉଁ ଧୂଆଁ ହେଲା, ପ୍ରବଳ ଧୂଆଁ ହେଇକରି ଯେତେବେଳେ ବାହାରିଲା, ଆମେ କହିଲୁ ବୋଧେ ଘର ପଡ଼େ ଏଗୁଡ଼ା ସବୁ ଜଳିଯିବ। ତେଣୁ ଏଇ ୱିଦିନ୍ 5 ମିନିଟ୍ସ ଭିତରେ ଫାୟାର ବାଲା ଆସିକିରି ତାଙ୍କର ଅକ୍ଳାନ୍ତ ପରିଶ୍ରମ କରି ଯାହା ହଉ ସେଟା ନେଇକରି କୋଲ ଫୋଲ ସବୁ ଭାଙ୍ଗି ଭିତର। ଏବଂ ସିଏ କହିଲେ ଯେ, ଆମେ କହିଲୁ କେଉଁ ଗ୍ରାଉଣ୍ଡ ଲାଗିଲା ନା, ଏସିରୁ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିକିରି ସେ ଭିତର ଗୁଡ଼ା ସବୁ ଜଳିଲା, ଇଏ ବୋର୍ଡ଼ ଫୋର୍ଡ଼ ବି ଜଳିଲା, ପାଖ ଦୋକାନ ଗୁଡ଼ା ବି ଧୂଆଁରେ ସବୁ ବୋଝେଇ ହେଇଗଲା। ତେଣୁ ଆମେ ତାକୁ ସାଙ୍ଗେ ସାଙ୍ଗେ ଲାଇନ୍ ଗୁଡ଼ା କାଟି ଦେଇକି ଲାଇନ୍ ମ୍ୟାନ୍ ଆସିକି ତାଙ୍କର ସବୁ ଲାଇନ୍ କାଟିଦେଲେ। ଲାଇନ୍ କାଟିଦେଲା ପରେ ଏଠି ତାପରେ ସେଇଠୁ ଫାୟାର ବାଲା ଆସି ତାକୁ ନିଭାନିଭି କଲେ। ତାପରେ ବ୍ୟାଙ୍କ ବାଲା ଆସିକି ବର୍ତ୍ତମାନ ସବୁ ଫଟୋ ଫଟୋ ଉଠେଇ ନେଉଛନ୍ତି। ଆଉ
ସାର୍, କହିପାରିବ କି ମେଣ୍ଟେନାନ୍ସ ଠିକ୍ ନ ହେଉଥିବାରୁ ନିଆଁ ଲାଗିଥିଲା ବୋଲି?
ମେଣ୍ଟେନାନ୍ସ ଟିକେ ଟିକେ ମଝିରେ ମଝିରେ ଖରାପ ହେଉଥିଲା। ATM ମଝିରେ ମଝିରେ ଟିକେ ଖରାପ ହେଇଯାଉଥିଲା। ଆଉ ଥରେ ଆଉ ମେଣ୍ଟେନାନ୍ସ ଆଉ ତ ସେମିତି ପଇସା ପଇସା ପଇସା। ଏଇଟା କୋଡ଼ିଏ ଏଇଟା କେଣ୍ଟାଳ। ହଁ, ଏଇଟା କେଣ୍ଟାଳ ଯାଉଛି। ଆଚ୍ଛା, ଆଉ କ'ଣ ପଚାରନ୍ତୁ।
ମେଣ୍ଟେନାନ୍ସ ଅଭାବରୁ ଏ ନିଆଁ?
ମେଣ୍ଟେନାନ୍ସ ଅଭାବ କ'ଣ, ତା ଦେହରେ ଟିକେ ଟିକେ ମଝିରେ ମଝିରେ ଟିକେ ATM ଖରାପ ହେଉଥିଲା। ସେ ସଜାଡ଼ି ଦେଇ ପଳେଇ ଯାଉଥିଲେ। ତା ଭିତରେ ଯେଉଁ ମେଣ୍ଟେନାନ୍ସ ଆଉ କ'ଣ ଆମେ ଜାଣିବୁ? ଆମେ ତ ଘରର ମାଲିକ ନା। ତେଣୁ ଆମେ ଫୋନ୍ କରୁ ତାଙ୍କୁ, ସିଏ ଆସିକି ସଜାଡ଼ି ଦେଇ ପଳାନ୍ତି କ'ଣ ହେଇଛି। କିନ୍ତୁ ଫ୍ରିକ୍ୱେନ୍ସିଲି ଖରାପ ହେଉଥିଲା ମଝିରେ ମଝିରେ।
ସର୍ଟ ସର୍କିଟ୍ ହେଲା, ଆର କାରଣ କ'ଣ?
ତା କାରଣ ହେଉଛି ବା ମୁଁ ପଚାରିଥିଲି ଫାୟାର ବାଲାଙ୍କୁ। ଫାୟାର ବାଲା, ଫାୟାର ଅଫିସର ଆସନ୍ତୁ ସାର୍, ଟିକେ ଆସନ୍ତୁ। ବା ଇଏ ଯେଉଁ ସର୍କିଟ୍ ହେଲା, ମୁଁ ଫାୟାର ଷ୍ଟେସନର ଅଫିସରଙ୍କୁ ପଚାରିଥିଲି, ସୁଭାଷ ବାବୁଙ୍କୁ। ସୁଭାଷ ବାବୁ କହିଲେ ଯେ ସେ ଏସି ଦୂର ସର୍କିଟ୍ ହେଇକି ଲାଗିଛି। ଏସି ଯେଉଁ ଭିତରେ କେଉଁଠି ସର୍ଟ ସର୍କିଟ୍ ହେଇଯାଇଛି ଏବଂ ସେଇଟା ପରସ୍ପର ନାଗିକି ସେ ନାଗିଯାଇଛି। ତା ଭିତରେ କାଟିଲା ପରେ ବି ମଧ୍ୟ ଜଳୁଥିଲା ଭିତରେ। ଭିତରେ ସବୁ ଜିନିଷ ଜଳିଯାଇଛି, କିଛି ନାହିଁ, ତା ଭିତରେ ସବୁ ଜଳିଯାଇଛି। ଟିକେ ସୁଭାଷ ବାବୁ ଆସନ୍ତୁ ଟିକେ ଏଠି।
କେତେ କ'ଣ କ୍ଷୟକ୍ଷତି ହେଇଛି?
ଆଁ?
କ'ଣ ସବୁ କ୍ଷୟକ୍ଷତି?
ସବୁ ଯାକ ତ ଜଳିଯାଇଛି, କିଛି ନାହିଁ ଆଉ ତାର ଟୋଟାଲ୍ ଜିନିଷ ସବୁ ଜଳିଯାଇଛି। ଏସି ଜଳିଯାଇଛି, ବୋର୍ଡ଼ ଫୋର୍ଡ଼ ଭାଙ୍ଗି ଦେଇଛନ୍ତି, ସେ ଟଙ୍କା ଫଙ୍କା ଯାହା ଥିଲା ସିଏ ସବୁ ଜଳିଯାଇଛି। ଆଉ ତା ଭିତର ଯେଉଁ ମେସିନ୍ ଫେସିନ୍ଟା ସିଏ ବି ଜଳିଯାଇଛି। ତାପରେ ଏସି ତ ଦୁଇଟାକ ଏସି ଯେଉଁ ଥିଲା, ସେ ଦୁଇଟା ଏସି ଜଳିଯାଇଛି ଆଉ।